ଏସ ଏଲ ମାଇନିଙ୍ଗ ଓ ଆମ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ମେଘା ରକ୍ତଦାନ ଶିବିର। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ କାଦଢିଆ ଗ୍ରାମର କଲ୍ୟାଣ ମଣ୍ଡପଠାରେ ଏସ ଏଲ ମାଇନିଙ୍ଗ ଓ ଆମ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଏକ ମେଘା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଦିବାସୀ ଜନବହୁଳ ଅଞ୍ଚଳ ଭାବରେ ପରିଚିତ କୋଇଡ଼ା, ଯେଉଁଠି ଜନସଚେତନତା ବହୁ ପଛରେ ରହିଯାଇଛି। ଏହି କ୍ଷେତ୍ରରେ ଏସ ଏଲ ମାଇନିଙ୍ଗ ଓ ଆମ ଓଡ଼ିଶା ତରଫରୁ ସମଗ୍ର କୋଇଡ଼ା ଅଞ୍ଚଳରେ ଲୋକଙ୍କ ମନରେ ସଚେତନତା ଭରିବା ପାଇଁ ଏକ ମେଘା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅଞ୍ଚଳର ଯୁବପିଢ଼ିଙ୍କ ମନରେ ରକ୍ତଦାନ କରିବା ପାଇଁ ଉତ୍ସାହ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଡକ୍ଟର ଶଶିଭୂଷଣ ନିହାର ଦାସ ପଟ୍ଟନାୟକ, ନୀରଜ ଦ୍ୱିବେଦୀ, ଦେବାଶିଷ ପଟ୍ଟନାୟକ, ନୀରଜ ପ୍ରସାଦ, ଜ୍ୟୋତ୍ସ୍ନାପତି ଏବଂ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ଶରତ କୁମାର ପଶୁପାଳକ, ଡକ୍ଟର ସ୍ମୃତିରଞ୍ଜନ ମହାନ୍ତି ଓ ଆମ ଓଡ଼ିଶାର ଅବିନାଶ ଶର୍ମା ପ୍ରମୁଖ ଉପସ୍ଥିତ ରହି ରକ୍ତଦାନ କରିବାକୁ ଆସିଥିବା ମହିଳା ଏବଂ ଯୁବପିଢ଼ିଙ୍କୁ ଉତ୍ସାହିତ କରିଥିଲେ। ଆଗକୁ ଏମିତି ଜନସଚେତନ କାର୍ଯ୍ୟକ୍ରମ ପାଇଁ ଏସ ଏଲ ମାଇନିଂ କମ୍ପାନୀ ସଦାସର୍ବଦା ପ୍ରସ୍ତୁତ ବୋଲି କମ୍ପାନୀର କର୍ତ୍ତୃପକ୍ଷ ମତ ପ୍ରକାଶ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ବହୁତ ବଢିଆ, ମାନେ ରକ୍ତଦାନ ମହାପୁଣ୍ୟ ଏଇଟା କହୁଛନ୍ତି, କିନ୍ତୁ ବହୁତ ବଢିଆ ଲାଗୁଛି।
ତ ଏଇ ଯୋଉ ଖୁସିର ମାହୋଲ ଭିତରେ ଆପଣ ଅନ୍ୟମାନଙ୍କ ପାଇଁ ମେସେଜ କଣ ଦେବେ?
ମେସେଜ ମୁଁ ସମସ୍ତଙ୍କୁ କହିବି, ଅନୁରୋଧ କରିବି, ସମସ୍ତେ ବ୍ଲଡ ଡୋନେଟ୍ ଦିଅନ୍ତୁ।
ଏବଂ ଓଡ଼ିଶାରେ ପ୍ରାୟ ଜାଗାରେ ମଧ୍ୟ ଦେଖାଯାଉଛି ଯୋଉ ରକ୍ତ ଅଭାବରୁ ବହୁତ ନିରୀହ ଜୀବନ ଚାଲିଯାଉଛି। ସେ ନିରୀହ ଜୀବନକୁ ସାଇତିବା ପାଇଁ ଏ ରକ୍ତଦାନ ନିହାତି ଆବଶ୍ୟକ।
ହଁ, ନିହାତି ଆବଶ୍ୟକ ଆମର ରକ୍ତଦାନ। ତେଣୁକରି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ବ୍ଲଡ ଗ୍ରୁପରେ ଭାଗ ନିଅନ୍ତୁ। ସିଦ୍ଧି ବିନାୟକର ସମସ୍ତ ମେମ୍ବରମାନଙ୍କୁ କହୁଛି, ଅନୁରୋଧ କରୁଛି, ସେମାନେ ବ୍ଲଡ ଗ୍ରୁପରେ ଯୋଗଦାନ ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ।